Hello student, welcome to my channel. ତ ଆଜି ଆମେ ପଢ଼ିବା ଭଗ୍ନାଂଶ ବିଷୟରେ ହେଲା। ଦେଖ ପିଲେ, ଆଜି ଆମେ ପଢ଼ିବା ଭଗ୍ନାଂଶ, ସରି, ଭଗ୍ନାଂଶ ବିଷୟରେ ପଢ଼ିବା। ଭଗ୍ନାଂଶରେ ଇଂରାଜୀରେ କଣ କହନ୍ତି? ଫ୍ରାକ୍ସନ। ଫ୍ରାକ୍ସନ ହେଲା। ତ ଭଗ୍ନାଂଶ କେତେ ପ୍ରକାର, ଭଗ୍ନାଂଶ କେତେ ପ୍ରକାର, ଭଗ୍ନାଂଶ କାହାକୁ କୁହାଯାଏ, ଏହା ବିଷୟରେ ଆମେ ଆଜି ପଢିବା ହେଲା। ତ ପିଲେ ଦେଖ, ତ ଆମେ ଦେଖିବା ଭଗ୍ନାଂଶ, ପ୍ରଥମେ ଭଗ୍ନାଂଶ କେତେ ପ୍ରକାର ହେଲା। ଯିବା ନେକ୍ସଟ ପେଜ କୁ। ହଁ, ଦେଖ ପିଲେ, ଏଠି ସାଧାରଣ ଯୋଉ ଭଗ୍ନାଂଶ ଥାଏ ତାହା ମୁଖ୍ୟତଃ ତିନି ପ୍ରକାର ହେଇଥାଏ। ଗୋଟେ ହଉଛି ପ୍ରକୃତ ଭଗ୍ନାଂଶ, ଗୋଟେ ହଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହଉଛି ମିଶ୍ର ଭଗ୍ନାଂଶ ହେଲା। ତ ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି? ପ୍ରଥମେ ଆମେ ଦେଖିବା ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ଯେକୌଣସି ସଂଖ୍ୟା, ପିଲେ ଦେଖ ଏଠି, ଯେକୌଣସି ସଂଖ୍ୟା, ଯୋଉ ସଂଖ୍ୟା p by q ରୂପରେ ଥାଏ, p by q ରୂପରେ ଥାଏ ହେଲା, ଅର୍ଥାତ୍ ଯୋଉ ସଂଖ୍ୟା ଲବ ବାଇ ହର ଆକାରର ଥାଏ ତାହାକୁ ଆମେ କଣ କହିବା? ଭଗ୍ନ ସଂଖ୍ୟା ବୋଲି କହିଥାଉ ହେଲା। ଭଗ୍ନ ସଂଖ୍ୟା ବୋଲି ଆମେ କହିଥାଉ। ଏଠି ପିଲେ ଦେଖ, ଯେଉଁ ସଂଖ୍ୟା p by q କିମ୍ବା ଲବ ବିଭକ୍ତ ହର ରୂପରେ ଥାଏ ତାହାକୁ ଆମେ କଣ କହିବା? ଭଗ୍ନ ସଂଖ୍ୟା ବୋଲି କହିଥାଉ। ତ ଏ ଭଗ୍ନ ସଂଖ୍ୟା ଆମର ତିନି ପ୍ରକାର। ଗୋଟେ ହଉଛି ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନ ସଂଖ୍ୟା, ଦ୍ୱିତୀୟଟି ହଉଛି ଅପ୍ରକୃତ ଭଗ୍ନାଂଶ ବା ଅପ୍ରକୃତ ଭଗ୍ନ ସଂଖ୍ୟା, ତୃତୀୟଟି ହଉଛି ଆମର ମିଶ୍ର ଭଗ୍ନାଂଶ ହେଲା। ତ ପିଲେ ଦେଖ, ଏଠି ପ୍ରକୃତ ଭଗ୍ନାଂଶ ବା ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା ହେଲା। ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ତ ପିଲେ ଏଠି ଦେଖ, ମୁଁ ଟିକେ ବଡ ଜୁମ୍ କରିଦଉଛି। ଲେଖା ହେଇଛି ପ୍ରକୃତ ଭଗ୍ନ ସଂଖ୍ୟା, ଯେଉଁ ସଂଖ୍ୟାର ଲବ ସାନ ଓ ହର ବଡ ହେଇଥାଏ ତାହାକୁ ଆମର ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଲବ, ଦେଖ ପିଲେ, ଲବ ଉପରେ ଯୋଉ ସଂଖ୍ୟାଟା ରହୁଛି ତାକୁ ଲବ ବୋଲି କୁହନ୍ତି, ତଳ ଯୋଉଟା ରହୁଛି ସେଇଟା କୁହନ୍ତି ଆମର ହର ହେଲା। ଯୋଉ ସଂଖ୍ୟାର ଲବ ସାନ ହେଇଥାଏ ଏବଂ ହର ବଡ ହେଇଥାଏ ତାହାକୁ କଣ କହନ୍ତି? ପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ ଦେଖିବା ପିଲେ, ଯେମିତି 2 ବିଭକ୍ତ 3, 2 ବିଭକ୍ତ 3 ହେଲା, 2 ବିଭକ୍ତ 5, ଏଠି 2 ସାନ, 5 ହଉଛି ବଡ। ତ ଯଦି ଲବ ଉପର ସଂଖ୍ୟାଟି ଯଦି ସାନ ହେଇଥାଏ, ତଳ ହର ସଂଖ୍ୟାଟି ଯଦି ବଡ ହେଇଥାଏ, ତାହାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ଆଉ କେତୋଟି ଉଦାହରଣ ଦେଇକି ଆମେ ବୁଝିବା। ପିଲେ ଏଠି ଦେଖ ଉଦାହରଣ, 7 ବିଭକ୍ତ 9, 7 ବିଭକ୍ତ 9, 7 ବିଭକ୍ତ 7 ହଉଛି ଛୋଟ ସଂଖ୍ୟାଟେ, 9 ହଉଛି ଟିକେ ବଡ ସଂଖ୍ୟା। ତ ଏଇ ସଂଖ୍ୟାକୁ ଆମେ କଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ଏଠି ଦେଖ ପିଲେ, 13 ବାଇ 13 ବିଭକ୍ତ 14, ଏଇଟା ବି ହଉଛି ଆମର ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିଲ ନା ପିଲେ? ତମେ ଯେକୌଣସି ଆହୁରି 10ଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିପାରିବ, ନିଜ ମନ ଇଚ୍ଛା ଲେଖ। ତଳ ସଂଖ୍ୟାଟି ଖାଲି ବଡ କରିଦବ, ଉପର ସଂଖ୍ୟାଟି ଆମର ସାନ ଥିବ, ତାହାକୁ ଆମେ କଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ ଏକଠାରୁ ସାନ ହୋଇଥାଏ। ପିଲେ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ ଏକଠାରୁ ସାନ। କେଉଁ ଦେଖ ପିଲେ, 2 ବାଇ 3, 2 ବିଭକ୍ତ 3, ଏଇ ଯୋଉ ସଂଖ୍ୟାଟା ନା କେତେ ଏକଠାରୁ ସାନ ହବ, ସବୁବେଳେ ଏକଠାରୁ ସାନ ହବ। କାହିଁକି ଦେଖ ପିଲେ, ଗୋଟେ ମନେକର ଗୋଟେ ଆପେଲଟେ ଦେଇଛି, ଗୋଟେ ମନେକର ହଁ ମନେକର ଗୋଟେ ଆପେଲଟେ ଦିଆହେଇଛି ହେଲା, ଏଇଟା ଆପେଲ ହେଲା। ସେ ଆପେଲଟିକୁ ତମେ କଣ କରିବ ପିଲେ? ମନେକର ତମେ ତିନି ଭାଇ ଭଉଣୀ ଅଛ, ବାବା କହିଲେ ଗୋଟେ ଆପେଲକୁ ତିନି ଭାଇ ଭଉଣୀ ସମାନ ଭାବରେ ଭାଗ କରି ଖାଇବୁ। ତମ ଅଂଶରେ କେତେ ଆସିବ? ଏ ଆପେଲଟାକୁ ତମେ ତିନି ଭାଗ କରିବ, ସମାନ ତିନି ଭାଗ କରିବ କି ନାଇଁ? ତିନି ଭାଗ କଲା ପରେ ତମେ ଏତିକି ନବ, ଠିକ? ତମେ ଏତିକି ନବ, ତମ ଭାଇକୁ ଏତିକି ଦବ, ଠିକ? ତମର ଆଉ ଭଉଣୀକୁ କେତିକି ଏତିକି ଅଂଶ ଦବ। ତାହେଲେ ଏଇ ଯୋଉ ତମେ ଦେଖ ପିଲେ, ତମେ ଏକା ଖାଇଥାନ୍ତ ଟୋଟାଲ ସମ୍ପୂର୍ଣ୍ଣ ଏଇ ଆପେଲଟା ତମେ ଏକା ଖାଇଥାନ୍ତ ନା, କିନ୍ତୁ ଯେହେତୁ ତମେ ତିନି ଜଣ ସମାନ ଭାଗରେ ଖାଉଛ, ତାହେଲେ ତମ ଭାଗରେ କେତେ ଅଛି?
ଗୋଟେ ଆପେଲଠୁ କମ ମିଳୁଛି କି ନାହିଁ? ତାହେଲେ ଆମେ ଏଇଟା କଣ କହିବା? 1 ବିଭକ୍ତ 3। ଗୋଟେ ଆପେଲ, ସମ୍ପୂର୍ଣ୍ଣ ଆପେଲକୁ ଆମେ 1 ବୋଲି ଧରିଥାଉ, ହେଲା। ବାକି ତମେ 3 ଭାଗ କଲ ତ 1 ବିଭକ୍ତ 3, ତମ ଭାଗରେ 2 ବିଭକ୍ତ, ସରି, 1 ବିଭକ୍ତ 3 ଅଂଶ ତମ ଭାଗରେ ମିଳିବ, ହେଲା। ବୁଝିଲ ନା ନାଇଁ? ଏଇଟା ହଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ପିଲା ଆମେ ଯିବା ଆଉ କେତେ ଜାଣିବା କଥା। ଚାଲ ଦେଖିବା ଜାଣିବା କଥା କଣ ଏଥିରେ। ହଁ, ଗୋଟିଏ ସଂଖ୍ୟାର ସମଭଗ୍ନ ସଂଖ୍ୟା ପାଇବା ପାଇଁ ଉଭୟ ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ଏତିକି ପିଲେ ବୁଝିଲ ନା ନାଇଁ? ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ପ୍ରକୃତ ଭଗ୍ନ ସଂଖ୍ୟା ବୁଝିଲା ପରେ ପିଲେ ଆମେ ଯିବା ନେକ୍ସଟକୁ, ଯୋଉଥିରେ ଆମେ କଣ ପଢିବା। ଦେଖ ଏଠି ଗୋଟେ ସଂଖ୍ୟାର ସମଭଗ୍ନ ସଂଖ୍ୟା। ଏବେ ପିଲେ ସମଭଗ୍ନ ସଂଖ୍ୟା ଯଦି ଆମେ କହିବା ସମଭଗ୍ନ ସଂଖ୍ୟା ହେଲା, ଏଇଠି ଆମେ ଦେଖିବା 5 ବିଭକ୍ତ 10। ଏଇ ଯୋଉ ସଂଖ୍ୟାକୁ ଆମେ 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ପୁରା ସମାନ। କେମିତି? ଏଇ ଦୁଇଟା ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା ବୋଲି ଆମେ କହିବା। ଦେଖ ପିଲେ, ଏଠି 1 ଅଛି, 1 ବିଭକ୍ତ 2, ଉପରେ ଯଦି ଆମେ 5 ଗୁଣନ କରିଦବା, ତଳେ ଯଦି ଆମେ 5 ଏମିତି ଗୁଣନ କରିଦବା କେତେ ହବ? ଉପରେ 5 ଗୁଣ 1 କେତେ ଆସିବ? 5। ତଳେ 5 ଗୁଣନ 2 କେତେ ଆସିବ? 10। ତ ପିଲେ ଦେଖ, 5 ବିଭକ୍ତ 10 ଆସିଲା କି ନାଇଁ? ତ ଭଗ୍ନ ସଂଖ୍ୟାର ଉପରେ ତଳେ ସେମ୍ ସଂଖ୍ୟା, ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ କୌଣସି ପରିବର୍ତ୍ତନ ଆସେ ନାହିଁ। ଗୋଟେ ଭଗ୍ନ ସଂଖ୍ୟାର ଉପର ଲବ ଓ ତଳେ ଯୋଉ ଥିବା ହର ସମାନ ସଂଖ୍ୟା ଦ୍ୱାରା ଗୁଣନ କଲେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ଆମେ ସମଭଗ୍ନ ସଂଖ୍ୟା ପାଇଥାଉ, ହେଲା। ବହୁତ ସାରା ଏମିତି ସମଭଗ୍ନ ସଂଖ୍ୟା, ଅସଂଖ୍ୟ ସମଭଗ୍ନ ସଂଖ୍ୟା ତମେ ଲେଖିପାରିବ ପିଲେ। ଦେଖ ପିଲେ, ଏଇଟା ମୁଁ ଯୋଉ ଉଦାହରଣ ଦେବି ସମଭଗ୍ନ ସଂଖ୍ୟାର, ମନେକର ଏଠି ତମେ 1 ବିଭକ୍ତ 2 ନେଇଛ ନା, ଏହା ସହିତ ଏଠି ତମେ 2 ଗୁଣନ କରିବା, ଏଠି 2 ଗୁଣନ କରିବା, ଉପରେ କେତେ ଆସିବ? 2 ଗୁଣ 1 2, 2 ଗୁଣ 2 କେତେ ଆସିବ? 4। 2 ବିଭକ୍ତ 4କୁ ଆମେ 1 ବିଭକ୍ତ 2 ମଧ୍ୟ ଆମେ ଲେଖିପାରିବା। ତ 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା କେତେ ଆସିବ? 2 ବିଭକ୍ତ 4 ବି ହେଇପାରିବ। ଏମିତିରେ ଆମେ ଲେଖିପାରିବା। ଉପରେ ଯଦି ଆମେ ଦେଖ, ଆଉ ଗୋଟେ ଉଦାହରଣ ଦେଖ, 2 ବିଭକ୍ତ 5, 2 ବିଭକ୍ତ 5କୁ ଏହାର ସମଭଗ୍ନ ସଂଖ୍ୟା କେତେ ଆସିବ? ଦେଖ ଏଠି ମନେକର ମୁଁ ଉପରେ 6 ଗୁଣ କଲି, ତଳେ ମଧ୍ୟ ଆମେ କେତେ 6 ଗୁଣନ କଲୁ, 6 ଦୁଗୁଣେ 12, 5 ଗୁଣନ 6 ଆସିଲେ କେତେ? 30। ତ ଏଇ ଯୋଉ ସଂଖ୍ୟା ଗୁଡାକ ହେଲା, ତ ଏଇଟା ହଉଛି 2 ବିଭକ୍ତ 5ର ସମ ଭଗ୍ନ ସଂଖ୍ୟା। ବୁଝିଲା ନାଇଁ ପିଲେ? ତାପରେ ତଳେ ଲେଖା ହେଇଛି ଦେଖ ଏଠି, ଯେକୌଣସି ସଂଖ୍ୟାର ଅସଂଖ୍ୟ ସମଭଗ୍ନ ସଂଖ୍ୟା ତିଆରି କରାଯାଇ ପାରିବ। ଏହିପରି ଭାବରେ ଆମେ ମୁଁ ଯେମିତି ଏମିତି କଲି, ମନେକର 1 ବିଭକ୍ତ 2ର ଅସଂଖ୍ୟ ହେଇପାରିବ, 1 ବିଭକ୍ତ 2 ହେଇପାରିବ, 2 ବିଭକ୍ତ 4 ହେଇପାରିବ, 3 ବିଭକ୍ତ କେତେ 6 ହେଇପାରିବ, 4 ବିଭକ୍ତ 8 ହେଇପାରିବ, 5 ବିଭକ୍ତ 10 ହେଇପାରିବ, 6 ବିଭକ୍ତ 12 ହେଇପାରିବ, 7 ବିଭକ୍ତ 14 ହେଇପାରିବ, ହେଲା। ତ ଏମିତି ଅସଂଖ୍ୟ ସଂଖ୍ୟା ତମେ ଦେଖିପାରିବ। 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା ଅସଂଖ୍ୟ ଅଛି। ଯେକୌଣସି ଭଗ୍ନ ସଂଖ୍ୟାର ଅସଂଖ୍ୟ ସମଭଗ୍ନ ସଂଖ୍ୟା ଆମେ ତିଆରି ବା ସୃଷ୍ଟି କରିପାରିବା, ହେଲା। ବୁଝିଲ ନା ନାଇଁ? ତାପରେ ଯିବା ଆମେ ଦ୍ୱିତୀୟ ପେଜକୁ। ଦେଖିବା, ଦ୍ୱିତୀୟ ପେଜରେ ଆମେ ପଢିବା ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି। ଆମେ ପଢିଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି। ପ୍ରକୃତ ଭଗ୍ନ ସଂଖ୍ୟା ପରେ ଆମେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ପିଲେ ଦେଖ, ପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ କଣ ପଢିଥିଲେ? ଟିକେ ପିଲେ ଟିକେ ରୁହ, ଗୋଟେ କଲ୍ ଆସୁଛି। ତ ପିଲେ ତମେ ସେଠି ପଢିଛ ପୂର୍ବରେ ପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ, ହେଲା। ତ ପ୍ରକୃତ ଭଗ୍ନ ସଂଖ୍ୟା ଯାହା, ଏହା ତାର ଅପୋଜିଟ, ତାର ଓଲଟାଟା, ହେଲା। କେମିତି? ଏଇଠି ଆମେ ପଢିଥିଲେ ଲବ ହଉଛି ଲବ ବାଇ ହର ନା। ପ୍ରକୃତ ଭଗ୍ନ ସଂଖ୍ୟାରେ ଲବଟା ସାନ ହେଇଥାଏ, ହରଟା ଆମର ବଡ ହେଇଥାଏ। କିନ୍ତୁ ଏଇ କ୍ଷେତ୍ରରେ କଣ ହଉଛି, ଏଇଠି ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ଆମର ବଡ ହେଇଥାଏ, ଆମର ଲବ ହର ଅପେକ୍ଷା ବଡ ହେଇଥାଏ, ହେଲା। ତାହେଲେ ଦେଖିବା ଆମେ ବଡ ହେଇଥାଏ ତାର ଉଦାହରଣ ଦେଖ ପିଲେ, 5 ବିଭକ୍ତ 3, 2 ବିଭକ୍ତ 1, 7 ବିଭକ୍ତ 3, 5 ବିଭକ୍ତ 2, ଏଇ ସବୁ ଯୋଉ ଏହାର ଯୋଉ ଭ୍ୟାଲୁ, ଏହାର ଯୋଉ ମୂଲ୍ୟ ହବ, ପ୍ରକୃତ ମୂଲ୍ୟ କେତେ ଆସିବ? 1 ଠାରୁ ଅଧିକ ଆସିବ। 5 ବିଭକ୍ତ 3 କେତେ ଆସିବ ପିଲେ ଦେଖ, 5 ବଡ ନା 3 ବଡ? 5 ବଡ ଅବଭିୟସଲି। ତାହେଲେ 3 5 ଭିତରେ ଥରେ ଯିବ, ଆହୁରି 2 ବଢିବ। ତାହେଲେ ଆମେ କହିପାରିବା ଯେ ଏଇ ସଂଖ୍ୟାଟି ଆମର 1 ଠାରୁ ବଡ ହେଲା। ମନେକର 6 ବିଭକ୍ତ 2, ଏଇଟା ଗୋଟେ କଣ ଆସିବ ଆମର? ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହବ କି ନାହିଁ? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। ତ ଏଇ ପିଲେ ଦେଖ, 6 ବିଭକ୍ତ 2 ଗୋଟେ ଭଗ୍ନ ସଂଖ୍ୟା ଆକାରରେ ଆମେ ଲେଖିଲେ, ଯଦି ଆମେ ଏହାକୁ ସମାଧାନ କରିବା କେତେ ଆସିବ ଆମର? 3 ଆସିବ। ତ ସଂଖ୍ୟା 3ଟା 3 1 ଠାରୁ ବଡ ହବ କି ନାହିଁ ପିଲେ? ଦେଖ, ଏଇଟା ଗୋଟେ ଆମର ଭଗ୍ନ ସଂଖ୍ୟା ହେଲା। 6 ଆମର ହଉଛି ଲବ, 2 ହଉଛି ହର। ହର ଯଦି ସାନ ହଉଛି ଲବ ଅପେକ୍ଷା, ଲବ ଠାରୁ ହର ଯଦି ସାନ ହଉଛି, ତାହେଲେ ସେଇଟା ହଉଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାର ମୂଲ୍ୟ ସବୁବେଳେ 1 ଠାରୁ ବଡ ହବ। ବୁଝିଲ ନା ନାଇଁ? ଅପ୍ରକୃତ ଭଗ୍ନ ସଂଖ୍ୟାର ମୂଲ୍ୟ ବା ଭ୍ୟାଲୁ 1 ଠାରୁ ସବୁବେଳେ ବଡ ହବ ଏବଂ ପ୍ରକୃତ ଭଗ୍ନ ସଂଖ୍ୟାର ମୂଲ୍ୟ ସବୁବେଳେ 1 ଠାରୁ ସାନ ହବ। ବୁଝିଲ ନା ନାଇଁ? ତାପରେ ନେକ୍ସଟ ଆମେ ପଢିବା ମିଶ୍ର ଭଗ୍ନ ସଂଖ୍ୟା କାହାକୁ କହନ୍ତି। ମିଶ୍ର ଭଗ୍ନ ସଂଖ୍ୟା ପିଲେ, ଏଟା ହଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାର, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଇଥାଏ। କେମିତି ହୁଏ ଆସ ଆମେ ଦେଖିବା। ମିଶ୍ର ଭଗ୍ନ ସଂଖ୍ୟାର ସରି ମିଶ୍ର ଭଗ୍ନ ସଂଖ୍ୟାରେ ପୂର୍ଣ୍ଣ ମାନ ସହିତ ପ୍ରକୃତ ଭଗ୍ନ ସଂଖ୍ୟା ଥାଏ। ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରାଯାଏ। ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତ ଆମେ ଲେଖିପାରିବା ପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାକୁ ପ୍ରକୃତ ଭଗ୍ନ ଅପ୍ରକୃତ ପରିବର୍ତ୍ତନ କରାଯାଇଥାଏ ଏବଂ ଅପ୍ରକୃତ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିପାରିବା। ବୁଝିଲ ନା ନାଇଁ ପିଲେ? ଏବଂ ମିଶ୍ର ଭଗ୍ନ ସଂଖ୍ୟା ସବୁବେଳେ 1 ଠାରୁ ବଡ ହବ। ତ ପିଲେ ଏଇଟା ମନେ ରଖ, ମନେ ରଖ ନୋଟ କଣ ଲେଖିପାରିବା ଆମେ ଯେ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 1 ଠାରୁ ସାନ। ସେମିତି ଲେଖିପାରିବା ଅପ୍ରକୃତ ଓ ମିଶ୍ର ଭଗ୍ନ ସଂଖ୍ୟା ସବୁବେଳେ 1 ଠାରୁ ବଡ। ବୁଝିଲ ନା ନାଇଁ? ଏଇଟା ହଉଛି କଥା, ଏଇଟା ସବୁବେଳେ ମନେ ରଖିବ ଯେ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 1 ଠାରୁ ସାନ ହଉଥିବ ଏବଂ ଅପ୍ରକୃତ କିମ୍ବା ମିଶ୍ର ଭଗ୍ନ ସଂଖ୍ୟା ସବୁବେଳେ 1 ଠାରୁ ବଡ ହଉଥିବ। ହେଲା, ବୁଝିଲ ନାଇଁ ପିଲେ? ଚାଲ ଆମେ ନେକ୍ସଟ ଦେଖିବା କଣ ଅଛି ଆମର ନେକ୍ସଟ। ତ ଏଠି କେତେଟା ଜାଣିବା କଥା ପିଲେ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର, ଗୋଟିଏ ଭଗ୍ନ ସଂଖ୍ୟାର, ଟିକେ ବଡ କରିଦଉଛି, ହଁ ଦେଖ ପିଲେ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ କୌଣସି ସମାନ ସଂଖ୍ୟା ଦ୍ୱାରା ହରଣ କଲେ ଭଗ୍ନ ସଂଖ୍ୟା ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଅର୍ଥାତ୍ ସମ ଭଗ୍ନ ସଂଖ୍ୟା ରୁହେ। ଏ ପିଲେ ଏଇ ଯୋଉ କଥାଟା ମୁଁ ତମକୁ ଆଉ ଗୋଟେ ରୂପେ କହୁଛି, ଯେକୌଣସି ସଂଖ୍ୟା ଦ୍ୱାରା ଗୋଟେ ଭଗ୍ନ ସଂଖ୍ୟାର, ଭଗ୍ନ ସଂଖ୍ୟା କହିବା ଯୋଉ ସଂଖ୍ୟାର ଲବ ଓ ହର ଥିବ, ହେଲା। ତ ଏ ଲବ ଓ ହରକୁ ଯେକୌଣସି ସଂଖ୍ୟା ଦ୍ୱାରା ଯଦି ଆମେ ଗୁଣନ କରିବା କିମ୍ବା ହରଣ କରିବା, ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା କିମ୍ବା ହରଣ କରିବା, ତାହେଲେ ଏହି ଭଗ୍ନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଭଗ୍ନ ସଂଖ୍ୟାର କେବଳ ଲବ ହରର ମାନ ବୃଦ୍ଧି ହୁଏ, କିନ୍ତୁ ସେମାନଙ୍କର ଯୋଉ ଭଗ୍ନ ଅଂଶ ସେଟା ସମାନ ରହିଥାଏ, ହେଲା। ଅର୍ଥାତ୍ ସମ ଭଗ୍ନ ସଂଖ୍ୟା ଆମକୁ ମିଳିଥାଏ, ତାର ମୂଲ୍ୟ, ତାର ଭ୍ୟାଲୁ ସବୁବେଳେ ସମାନ ରହିଥାଏ, ଏର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଦେଖିବା ପିଲେ, 2 ବିଭକ୍ତ 3 ଏଇ ସଂଖ୍ୟାକୁ ଯଦି ଆମେ ଉପରେ ଆମେ ଗୁଣନ କରିବା 4, ତଳେ ଆମେ ଗୁଣନ କରିବା 4, ଆସିବ କେତେ? 8 3 4 12। ଯଦି ଆମେ ଏହାକୁ ଆମେ ପୁଣି କାଟିବା, ମାନେ କାଟିବା ମାନେ କେମିତି, ଏହାକୁ ଯଦି ଆମେ ନିଜର ଏମାନଙ୍କର ସାଧାରଣ ଗୁଣନୀୟକ ହିସାବରେ ଆମେ କାଟି କାଟି ଚାଲିବା, ଏ 8କୁ ଆମେ କଣ ଲେଖିପାରିବା? 2 ଗୁଣନ 2 ଗୁଣନ 2। 12କୁ କଣ ଲେଖିପାରିବା? 2 ଗୁଣନ 2 ଗୁଣନ 3। ଦେଖ ପିଲେ, 2 ସହିତ 2 କାଟିଦେଲି, ଏ 2 ସହିତ ଏ 2କୁ କାଟିଦେଲି, ଏ 2 ଅଛି, 3 ଅଛି, କେତେ ରହିଲା ଏଠି ବାକି? 2 ବିଭକ୍ତ 3। ତମେ କଣ ପାଇଲେ? ଆମେ 2 ବିଭକ୍ତ 3 ପାଇଲେ କି ନାହିଁ? ଯେକୌଣସି ସଂଖ୍ୟାର, ହଁ, ଏଇଟା ହଉଛି କଥା, ଯେକୌଣସି ସଂଖ୍ୟାର ତ ଏବେ ପିଲା ଆଉ ଗୋଟେ ସଂଖ୍ୟା ଆମେ ନେବା 4 ବିଭକ୍ତ 6। ଯଦି 4କୁ ଆମେ 2 ଦ୍ୱାରା ହରିଦେବା, 6କୁ ବି 2 ଦ୍ୱାରା ହରିଦେବା, କେତେ ଆସିବ ଉପରେ? 4କୁ 2 ଦ୍ୱାରା ହରଣ କଲେ ଆସିବ ଆମର 2, 6କୁ 2 ଦ୍ୱାରା ହରଣ କଲେ ଆସିବ 3। ତାହେଲେ ପିଲେ ଦେଖ, 4 ବିଭକ୍ତ 6 ର ଭ୍ୟାଲୁ ମୂଲ୍ୟ ଯାହା ହବ, 2 ବିଭକ୍ତ 3 ର ମୂଲ୍ୟ ସେଇ ଆସିବ, କାହିଁକିନା ଏହା ହଉଛି ସମ ଭଗ୍ନ ସଂଖ୍ୟା, ଅର୍ଥାତ୍ ଭଗ୍ନ ସଂଖ୍ୟା ସବୁବେଳେ, ଭଗ୍ନ ସଂଖ୍ୟାର ମୂଲ୍ୟ ସବୁବେଳେ ସମାନ ରହିବ। ନେକ୍ସଟ ପରବର୍ତ୍ତୀ ଧାଡ଼ିକୁ ଦେଖିବା। କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯଦି ଲବ ହରର ଗସାଗୁ ଦ୍ୱାରା ଭାଗ କରାଯିବ, ତେବେ ଲଘିଷ୍ଠ ବା କ୍ଷୁଦ୍ରତମ ସଂଖ୍ୟା ମିଳିବ। ଏଇଟା ବି ଗୋଟେ କଥା ପିଲେ, ମନେକର ଆମକୁ ଗୋଟେ ସଂଖ୍ୟାଟା ଦିଆଯାଇଛି 6 ବିଭକ୍ତ 8, ହେଲା 6 ବିଭକ୍ତ 8। ତ କୁହାଯାଇଛି କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯଦି ଲବ ହରର ଗସାଗୁ ଦ୍ୱାରା ଭାଗ କରିବା, ତ ପିଲାଟି ଦେଖ, ଲବ ହଉଛି 6, ହର ହଉଛି 8। ଏମାନଙ୍କର ଯଦି ଆମେ ଗସାଗୁ କାଢିବା, 2 ଦ୍ୱାରା ଗଲେ 3 ଆସିଲା 4। ପିଲା ଆଉ କିଛି ଯିବ? ଯିବନି। ତ ଏମାନଙ୍କର ଗସାଗୁ 6 ଆଉ 8ର ଗସାଗୁ ହଉଛି ଆମର 2। ଅର୍ଥାତ ଏଠି କଣ କୁହାହଉଛି ଯେ ଯୋଉ ଲବ ଓ ହରକୁ ଯଦି ସେମାନଙ୍କର ଗସାଗୁ ଦ୍ୱାରା ଆମେ ହରଣ କରିବା, ଅର୍ଥାତ 2 ଦ୍ୱାରା ହରଣ କରିବା, ଏଠି ଆମେ 2 ଦ୍ୱାରା ହରଣ କରିବା, କଣ ମିଳିବ ଏଠି? 3 ମିଳିବ। ଏଠି ଯଦି ଆମେ ହରଣ କରିବା କେତେ ମିଳିବ ଆମକୁ? କେତେ ମିଳିବ ପିଲେ? 4 ନା? ତ ଆମକୁ ଆସିଲା 3 ବିଭକ୍ତ 4। ତାହେଲେ ଆମର ଲଘିଷ୍ଠ ବା କ୍ଷୁଦ୍ରତମ ଭଗ୍ନ ସଂଖ୍ୟା ମିଳିବ। ମିଳିଲା କି ନାହିଁ? 3/4 କ୍ଷୁଦ୍ରତମ ଭଗ୍ନ ସଂଖ୍ୟା କି ନାହିଁ? ଏହାକୁ ଆଉ ହରଣ, ଆଉ ଏହାକୁ କ୍ଷୁଦ୍ରତମ କରିହବ କି? ଆଉ କ୍ଷୁଦ୍ରତମ କରିହବ ନାହିଁ। ହେଲା। ତ ଗସାଗୁ ଅର୍ଥ ହଉଛି ଗରିଷ୍ଠ ସାଧାରଣ କଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଯଦି ଆମେ ହରଣ କରିଦେବା, ସବୁଠୁ କ୍ଷୁଦ୍ରତମ ଭଗ୍ନାଂଶ ଆମକୁ ମିଳିବ। ଏରେ ଆଉ ବହୁତ ବହୁତ ଗୁଡା ଉଦାହରଣ ତମେ ନିଜେ କରିପାରିବେ ପିଲେ। ଯେମିତି ମୁଁ ଆଉ ଗୋଟେ ଉଦାହରଣ ତ ଏଠି ଦଉଛି। ଏମିତି ମନେକର ତମ ଦିଆଯାଇଛି 8 ବିଭକ୍ତ 12, ହେଲା 8 ବିଭକ୍ତ 12। ତ 8 ଆଉ 12ର ସାଧାରଣ ଗୁଣନୀୟକ କଣ କାଢ ପିଲେ? 8 ଆଉ 12ର, 8 ଆଉ 12ର ସାଧାରଣ ଗସାଗୁ କେତେ ହବ ପିଲେ? ଦେଖ ଏଠି 8 12ର ଗସାଗୁ ଆସିବ 2 ଦ୍ୱାରା ଦେଲେ କେତେ ଆସିବ? 2, ସରି 4, 4 ଦୁଗୁଣେ 8, 6 ଦୁଗୁଣେ 12। ପୁଣି ଆଉଥରେ ଏଠି ଯିବ 2 ଦ୍ୱାରା, 2 ଆସିବ, ଏଠି ଆସିବ 3। ପିଲେ ଦେଖ ଏଠି ଆଉ ଯିବ କି? ଆଉ ଯିବନି। ତ ଏ 2, ଏ 2 କେତେ ଆସିଲା? 2 ଦୁଗୁଣେ 4। ତ ଏମାନଙ୍କର ଗସାଗୁ ଆସିଲା 4। ତ ଏଇ 8କୁ ଆମେ ଯଦି 4 ଦ୍ୱାରା ହରଣ କରିଦେବା, ଏ 12କୁ ଯଦି 4 ଦ୍ୱାରା ହରଣ କରିଦେବା, କେତେ ଆସିଲା ଏଠି ପିଲେ? ଏଠି ଉପରେ ଆସିଲା 2, ଏଠି ଆସିଲା କେତେ? 3 ନା? 2 ବିଭକ୍ତ 3। ଏକ କ୍ଷୁଦ୍ରତମ କରିହବ କି? କରିହବନି। ତ ଯେକୌଣସି ସଂଖ୍ୟା, ଭଗ୍ନ ସଂଖ୍ୟାର ଲବ ଓ ହରକୁ ସେମାନଙ୍କର ଗସାଗୁ କେତେ? 4 ହରଣ କଲେ ସବୁଠୁ କ୍ଷୁଦ୍ରତମ ସମଭଗ୍ନ ସଂଖ୍ୟା ମିଳିଥାଏ, କ୍ଷୁଦ୍ରତମ ସମଭଗ୍ନ ସଂଖ୍ୟା ମିଳିଥାଏ। ତାପର ଲାଇନ କଣ ଲେଖା ହେଇଛି? ତାପର ଧାଡ଼ିଟା ପିଲେ ପଢ ଏଠି। ଯେଉଁ ଭଗ୍ନ ସଂଖ୍ୟାର ମୌଳିକ ସାଧାରଣ ଗୁଣନୀୟକ ନାହିଁ, ତାହା ହେଉଛି ଲଘିଷ୍ଠ। ଯେଉଁ ଭଗ୍ନ ସଂଖ୍ୟାର ମୌଳିକ ସାଧାରଣ ଗୁଣନୀୟକ ନାହିଁ, ସେ ହେଉଛି ଲଘିଷ୍ଠ। ଏବେ ପିଲେ ଆମେ ଦେଖିବା 5 ଓ 7। ଗୋଟେ ଲେଖିବା ଆମେ 5 ବିଭକ୍ତ 7। ଏମାନଙ୍କର ସାଧାରଣ ଗୁଣନୀୟକ କିଛି ଅଛି କି? ନାହିଁ। 5 ଓ 7 ବିଷୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ସେଥିପାଇଁ ଏଇଟା ହେଉଛି ଲଘିଷ୍ଠ। ଏହାର ସମଭଗ୍ନ ସଂଖ୍ୟା ଆହୁରି ହେଇପଡ଼ିବ, ଏହାଠୁ ବଡ ବଡ ହେଇପାରିବ ସମଭଗ୍ନ ସଂଖ୍ୟା। ଉପରେ ଲବର ମୂଲ୍ୟ ଅଧିକ ଥାଇପାରେ, ତଳେ ହରର ମୂଲ୍ୟ ଅଧିକ ଥାଇପାରେ, କିନ୍ତୁ ଏହାର ମୂଲ୍ୟ 5 ବିଭକ୍ତ 7 ସବୁଠୁ ଲଘିଷ୍ଠ ଭଗ୍ନ ସଂଖ୍ୟା। ଲଘିଷ୍ଠ ରୂପ ହଉଛି 5 ବିଭକ୍ତ 7। ଏହାକୁ ଆଉ କ୍ଷୁଦ୍ରତମ କରିହବ ନାହିଁ, ଏହାକୁ କ୍ଷୁଦ୍ରତର କରିହବ ନାହିଁ। ବୁଝିଲ ନା ନାଇଁ ପିଲେ?
ସେମିତି ଦେଖିବା ଆମେ 7 ଆଉ 13 ଯଦି ନେଇଯିବା, ୟା ଭିତରେ କୌଣସି ସାଧାରଣ ଗୁଣନୀୟକ ଅଛି କି? 7 ଓ 13 ଭିତରେ କୌଣସି ସାଧାରଣ ଗୁଣନୀୟକ ଅଛି କି? ନାହିଁ ନା। 7 ଓ 13 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। 7 ବିଭକ୍ତ 13 ହଉଛି ଆମର ଲଘିଷ୍ଠ ଭଗ୍ନ ସଂଖ୍ୟା, ଲଘିଷ୍ଠ ଭଗ୍ନ ସଂଖ୍ୟା। ଏହାର ସମଭଗ୍ନ ସଂଖ୍ୟା ଯଦି ଆମେ କାଢିବା, ଉପରେ ଆମେ ଗୁଣନ କରିବା 2, ତଳେ ଗୁଣନ କରିବା 2, ଆସିଲେ କେତେ? 14 ବିଭକ୍ତ 26। ତ ଏଇଟା ମଧ୍ୟ ହଉଛି ଏହାର 7 ବିଭକ୍ତ 13ର ସମଭଗ୍ନ ସଂଖ୍ୟା ହଉଛି 14 ବାଇ 26। ମାତ୍ର 7 ବିଭକ୍ତ 13 ହଉଛି ତାର ଲଘିଷ୍ଠ ରୂପ ହେଲା। 7 ବିଭକ୍ତ 13କୁ ଆଉ ସାନ କରି ହବ ନାହିଁ। ବୁଝିଲେ ନା ନାଇଁ ପିଲେ? ଯିବା ନେକ୍ସଟ। ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ, ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ଲବ ବଡ ହେଇଛି ସେହି ସଂଖ୍ୟାଟି ବଡ। ଏଇଟା ଗୋଟେ ଭଲ ପଏଣ୍ଟଟେ ଲେଖା ହେଇଛି, ଭଲ ଲାଇନଟେ ଲେଖା ହେଇଛି। ଏହାର ଅର୍ଥ କଣ ବୁଝ ପିଲେ? ଦେଖ ଏଠି କଣ କୁହାହେଇଛି, ସମହର। ଏଠି କହିଛି ସମହର ବିଶିଷ୍ଟ ନା। ଚଲ ଆମେ ଏଠି ଆସିବା। ମନେକର ଲେଖା ହେଇଛି 5 ବିଭକ୍ତ 6, ଆଉ ଗୋଟେ ଲେଖା ହେଇଛି ଆମର 4 ବିଭକ୍ତ 6। ଏ ଭିତରେ କୋଉଟା ବଡ ହବ? ଏ ଭିତରେ କୋଉ ସଂଖ୍ୟାଟେ ବଡ ହବ କୁହ ପିଲେ? ହର ସମାନ ହେଲେ ଯାହା ଯୋଉ ସଂଖ୍ୟାର ଲବଟା ବଡ, ଦୁଇଟି ସଂଖ୍ୟା ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ମଧ୍ୟ ଭଗ୍ନ ସଂଖ୍ୟା। ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯୋଉ ଭଗ୍ନ ସଂଖ୍ୟାର ଲବଟା ବଡ ହଉଥିବ ସେହି ଭଗ୍ନ ସଂଖ୍ୟାଟି ହଉଛି ଆମର ବଡ ହେଲା। ବୁଝିଲ ନା ନାଇଁ? ସେମିତି ମନେକର 1 ବିଭକ୍ତ 2 2 ବିଭକ୍ତ 2, କୋଉ ସଂଖ୍ୟାଟା ବଡ ହବ? ଅବଭିୟସଲି ଏଇଟା ବଡ ହବ। ବଡ ହବ କି ନାଇଁ? ବଡ ହବ। ସେମିତି ମନେକର ଆମେ ଲେଖିବା ଏଠି 3 ବିଭକ୍ତ 5, 4 ବିଭକ୍ତ 5, କୋଉଟା ବଡ ହବ? 4 ବିଭକ୍ତ 5 ବଡ ହବ। ପିଲେ ଦେଖ, ଏଇଟା ଯଦି ତମେ ବୁଝିପାରୁନ ଆଉ ଗୋଟେ ଉପରେ ତମେ ବୁଝଉଛି। ମନେକର ତମର ସ୍କୁଲରେ ତମେ ପଢୁଛ ନା, ସ୍କୁଲ ତମର ପରୀକ୍ଷା ହଉଛି, କେତେବେଳେ 50 ମାର୍କର ଏକ୍ଜାମ ହଉଛି, କେତେବେଳେ 50 ମାର୍କର ଏକ୍ଜାମ ହଉଛି, କେତେବେଳେ 100 ମାର୍କର ଏକ୍ଜାମ ହଉଛି। ମନେକର ତମର 50 ମାର୍କର ଏକ୍ଜାମ ହେଲା, ତମେ ହଁ 50 ମାର୍କ ଏକ୍ଜାମ ହେଲା, କି ଗୋଟେ 45 ରଖିଛି, ସରି 50 ମାର୍କର ଉପରେ ଏମିତି ଗୋଟେ ଲେଖା ହେଇଛି, ପରୀକ୍ଷା ପେପର ଉପରେ ଏମିତି ଲେଖା ହେଇଛି। ଆଉ ଏଇଟା ପୋଛିଦବା ଟିକେ। ହଁ, ଆଉ ଜଣଙ୍କ ପେପର ଉପରେ କଣ ଲେଖା ହେଇଛି? 40 ବା ବିଭକ୍ତ 50। ପିଲେ କାହାର ଅଧିକା ନମ୍ବର ଆସିଛି କୁହ? ଏହାର ଅବଭିୟସଲି ଏହାର ଅଧିକା ନମ୍ବର ଆସିଛି, ତ ଏହାର ମୂଲ୍ୟ ଅଧିକ। ତ ଯଦି ହର ସମାନ ଅଛି, ଏହାର 50 ହର, ଏହାର 50 ହର ହେଲା, ହର ସମାନ ଅଛି, ଉପରେ ଲବ ଯାହାର ମୂଲ୍ୟ ବେଶୀ, 40 ଠୁ 45 ଅଧିକା, ତ ଏଇ ସଂଖ୍ୟାଟି ଆମର ବଡ ହବ। ବୁଝିଲା ନା ନାଇଁ? ତ ଏ ହଉଛି କଥା। ତାପରେ ଆମେ ଦେଖିବା ପିଲେ, ହଁ, ତାପରେ ଦେଖ ଏଠି କଣ ଲେଖା ହେଇଛି, ସମ ଲବ ବିଶିଷ୍ଟ, ସମ ଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ହର ବଡ ହେଇଛି ସେ ସଂଖ୍ୟାଟି ଅନ୍ୟଠାରୁ ସାନ। ଏଇଠି ପୁଣି ତାର ଓଲଟା କଥାଟି ଆସିଲା, ଯଦି ଦୁଇଟି ସଂଖ୍ୟାର ଲବ ସମାନ ଅଛି, ମନେକର ଲବ 5 ଅଛି, ହର 6 ଅଛି, ଆଉ ଗୋଟେ ଅଛି ଆମର 5 ବିଭକ୍ତ 7, କୋଉଟା ବଡ ହବ? ଯାହାର ହର ସାନ ହେଇଥିବ ସିଏ ବଡ ହେଇଥିବ। ଏହାର ମାନେ ଅର୍ଥ କଣ? ତମ ପାଖରେ ମନେକର 50 ଟଙ୍କା ଅଛି, ତମେ 5 ଜଣ ଭାଗ କରିବ, ଠିକ ଅଛି, ତମେ 5 ଭାଇ ଭଉଣୀ ଭିତରେ ଭାଗ କରି ନିଆଗଲା, ଏଇଟା ବଡ ହବ ନା 50 ଟଙ୍କାକୁ 10 ଜଣଙ୍କ ଭିତରେ ହରଣ କଲେ ବେଶୀ ହବ କୁହ? କୋଉଟା ବଡ ହବ କୁହ? ଏଇଟା ବଡ ହବ। ଯାହାର ହର ଯଦି ଲବ ସମାନ ଅଛି, ଲବ ସମାନ, ଏଇଟା ସମାନ କି ନାହିଁ? ଲବ ଯଦି ସମାନ ଥାଏ ଏବଂ ହର ଯୋଉଟା ସାନ ହେଇଥିବ ସେଇ ସଂଖ୍ୟାଟି ବଡ। ତ 5 50କୁ 5 ଦ୍ୱାରା ହରଣ କଲେ କେତେ ଆସିବ? 10 ଟଙ୍କା। 25କୁ 10 ଦ୍ୱାରା ହରଣ କଲେ ଆସିବ 5 ଟଙ୍କା। କୋଉଟା ବଡ ହବ? ଏଇଟା ହଉଛି 5 ଟଙ୍କା, ସମସ୍ତଙ୍କ ଭାଗରେ 5 ଟଙ୍କା ମିଳିବ, ସମସ୍ତଙ୍କ ଭାଗରେ 10 ଟଙ୍କା ମିଳିବ। କୋଉଟା ବଡ ହବ? 10 ଟଙ୍କା ଅଧିକ ବଡ ହବ କି ନାହିଁ? ତ ଏଇଟା ହଉଛି ବଡ ହେଲା। ହେଲେ ବୁଝିଲ ନା ନାଇଁ? ତାପରେ ଦେଖ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଇଟା ତମକୁ ଭଲସେ ବୁଝିବା କଥା। ଦେଖ ଏଇଟା କେମିତି ବୁଝିବି।
ଓହୋ, ଟିକେ ପିଲେ। ହଁ, ଏଇଠି ଦେଖ ପିଲେ, କଣ କହୁଛି ଏଠି ଦେଖ। ମନେକର ଦୁଇଟି ଭଗ୍ନ ସଂଖ୍ୟା ଅଛି। ମନେକର ଦୁଇଟି ଭଗ୍ନ ସଂଖ୍ୟା ଏ ବାଇ ବି ଗୋଟେ ଭଗ୍ନ ସଂଖ୍ୟା, ସି ବାଇ ଡି ଗୋଟେ ଭଗ୍ନ ସଂଖ୍ୟା। ତ ପିଲା ଏଠି କୁହାହଉଛି ଦୁଇଟା ଭଗ୍ନ ସଂଖ୍ୟା, ମନେକର ମୁଁ ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି, 2 ବିଭକ୍ତ 3 ଗୋଟେ ଭଗ୍ନ ସଂଖ୍ୟା ଆଉ 5 ବିଭକ୍ତ 6 ଗୋଟେ ଭଗ୍ନ ସଂଖ୍ୟା ହେଲା। ମନେକର ଦୁଇଟି ଭଗ୍ନ ସଂଖ୍ୟା ଏମିତି ଅଛି, ଯଦି ଏ ଆଉ ଡି, ଅର୍ଥାତ୍ ଏ ଆଉ ଡି ମାନେ କଣ, ଏଟାକୁ ଆମେ ଏ ଧରିଛେ, ଏଟାକୁ ଆମେ ବି ଧରିଛେ, ଏଟାକୁ ଆମେ ସି, ଏକ ଡି ଧରିଛେ। ତା ମାନେ ଅର୍ଥ କଣ, ଏଠି ଯଦି ଆମେ 2 ଗୁଣନ 6 ଗୁଣନ କରିବା କେତେ ଆସିଲା? 12। 5 ଗୁଣନ ସି କରିବା କେତେ ଆସିଲା? 5 ଗୁଣନ ସି କେତେ ଆସିଲା? 5 ଗୁଣନ 3 କେତେ ଆସିଲା? 15। ତ ଦେଖ ପିଲେ, ଯଦି ଆମର ଏ ଗୁଣନ ବି ଏଇ ସଂଖ୍ୟାଟେ ବଡ ହେଲା କାହାଠୁ, ମନେକର ଏଇ ସଂଖ୍ୟାଟେ ଏଇଠି ଦେଖ ପିଲେ କୋଉଟା ବଡ ହଉଛି? 15ଟା ବଡ ହଉଛି, 12 ଅପେକ୍ଷା 15 ବଡ ହଉଛି କି ନାଇଁ? ତାର ଅର୍ଥ କଣ ହଉଛି, ଆମର ସି ବାଇ ଡି ବଡ ହବ କାହାଠୁ? ଏ ବିଭକ୍ତ ବି। ଏହାର ଅର୍ଥ ହଉଛି ଏଇ ଯୋଉ 5 ବିଭକ୍ତ 6 ବଡ ହବ କାହାଠୁ? 2 ବିଭକ୍ତ 3 ଠାରୁ ବଡ ହବ। ବୁଝିଲ ନା ନାଇଁ? 5 ବିଭକ୍ତ 6 2 ବିଭକ୍ତ 3 ରୁ ବଡ ହବ। ଆହୁରି ଗୋଟେ ଉଦାହରଣ ଆମେ ଏଠି ନେଇଯିବା। ଉଦାହରଣ କେମିତି ନେବା? ଉଦାହରଣ ଦିଏ ଲେଖା ହେଇଛି ଏଠି, ଉଦାହରଣଟା ଆମେ ନେବା। ଦେଖ ପିଲେ, ଉଦାହରଣ କଣ ନେବା? ମନେକର କୁହାହେଇଛି 3, ମନେକର 5 ବିଭକ୍ତ 8 କୁହାହେଇଛି ଆଉ 3 ବିଭକ୍ତ 9 କୁହାହେଇଛି। ଏଇ ଦୁଇଟି ସଂଖ୍ୟା ମଧ୍ୟରେ କୋଉଟା ବଡ ଆମକୁ କହିବାକୁ ହବ, ହେଲା। ଏ ଦୁଇଟା ମଧ୍ୟରେ କୋଉଟା ବଡ ଆମକୁ କହିବାକୁ ହବ। ତ ଆମେ ଗୁଣନ କରିବା କଣ? ବଜ୍ର ଗୁଣନ, ମାନେ ଏମିତି ଏମିତି ହେଲା। ଏଇଟା ସହିତ ଏଇଟା ଗୁଣନ କରିବା, ଏଇଟା ସହିତ ଏଇଟା, ମାନେ କଣ? ଏଇଟାକୁ ଆମେ ପୋଛିଦବା ଟିକେ। ହଁ, ଦେଖ ପିଲେ, ଏଇଟା ସହିତ ଆମେ ଏଇଟାକୁ ଗୁଣନ କରିବା ଆଉ ଏଇଟା ସହିତ ଆମେ ଏଇଟାକୁ ଗୁଣନ କରିବା। 5 ଗୁଣନ କେତେ ଆସିଲା? 5 ଗୁଣନ 9 45। 3 ଗୁଣନ 8 କେତେ ଆସିଲା? 3 ଗୁଣନ 8 କେତେ ଆସିଲା? 24। କୋଉଟା ବଡ ହଉଛି? 45 ବଡ ହଉଛି, ଅବଭିୟସଲି 45 ବଡ ହଉଛି କାହାଠୁ? 24 ଠୁ। ତାହେଲେ କଣ ଲେଖିପାରିବା ଆମେ? ଯଦି ପ୍ରଥମ ସଂଖ୍ୟାର ଲବ, ପ୍ରଥମ ଭଗ୍ନ ସଂଖ୍ୟାର ଲବ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ଗୁଣଫଳ ଯଦି ବଡ ହୁଏ, ତାର ଅର୍ଥ ହଉଛି ପ୍ରଥମ ଭଗ୍ନ ସଂଖ୍ୟାଟି ଆମର ବଡ ହବ। ତା ମାନେ ଅର୍ଥ ହଉଛି 5 ବିଭକ୍ତ 8 ଆମର ବଡ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା। ବୁଝିଲ ନା ନାଇଁ? ତାପରେ ଦେଖ ପିଲେ, ଏଠି ଭଗ୍ନ ସଂଖ୍ୟାର ବଡ ସାନ ବାଛିବା ପାଇଁ ଭଗ୍ନ ସଂଖ୍ୟା ଦ୍ଵାରା ଭଗ୍ନ ସଂଖ୍ୟା ମାନଙ୍କର ହର ସମାନ ରଖିବା ଦରକାର। ପଏଣ୍ଟଟା ଏଇ ଲାଇନଟାକୁ ଭଲସେ ବୁଝ, ଏଇ ଯୋଉ ଧାଡ଼ିଟି ଲେଖା ହେଇଛି ଏକୁ ଭଲସେ ବୁଝିବାକୁ ଟ୍ରାଏ କର, ଚେଷ୍ଟା କର। ଭଗ୍ନ ସଂଖ୍ୟା ମାନଙ୍କର ଭଗ୍ନ ସଂଖ୍ୟାର ବଡ ସାନ ବାଛିବା ପାଇଁ, କୋଉ ଭଗ୍ନ ସଂଖ୍ୟା ବଡ କୋଉଟା ସାନ ବାଛିବା ପାଇଁ କଣ କରିବା? ସେମାନଙ୍କର ହରକୁ ସମାନ କରାଯାଏ। ସେମାନଙ୍କ ହର ସମାନ ରଖିବା ଦରକାର। ହରକୁ ସମାନ ନ କରି ତମେ କହିପାରିବନି ପିଲେ କୋଉ ସଂଖ୍ୟା ଏଠି, କୋଉ ଭଗ୍ନ ସଂଖ୍ୟାଟି ବଡ ହଉଥିବ କୋଉଟା ସାନ ଥିବ, ତମେ କହିପାରିବନି, ହେଲା। ଭଗ୍ନ ସଂଖ୍ୟା ଗୁଡିକୁ ସମଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ପରବର୍ତ୍ତୀ ହର। ତ ପିଲେ ଦେଖ, ଏଠି ପିଲେ ଗୋଟେ ଉଦାହରଣଟା ଦଉଛି। ଉଦାହରଣଟା ଏମିତି ହଉଛି, ତ ମନେକର ତୁମେ ଦିଆଯାଇଛି 3 ବିଭକ୍ତ 5 ଏବଂ 4 ବିଭକ୍ତ 6। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଏ ଦୁଇଟି ଭଗ୍ନ ସଂଖ୍ୟା ଭିତରେ, ଏଇ ଦୁଇଟି ଭଗ୍ନ ସଂଖ୍ୟା ଭିତରେ କୋଉଟା ବଡ କୋଉଟା ସାନ ଜାଣିବ କେମିତି ପିଲେ? ଏଇଟା ଜାଣିବା ପାଇଁ ତମମାନଙ୍କୁ ଏହାର ହର ସମାନ କରିବାକୁ ଅଛି। ହର ସମାନ କଲେ ଜାଣିପାରିବ ଯେ କୋଉଟା ବଡ କୋଉଟା ସାନ, ହେଲା। ତ ପିଲେ ଦେଖ, ଏଠି ମୁଁ ଟିକେ ଏଟା ସ୍ପେସ୍ ଟିକେ ବଢଉଛି, ଟିକେ ଜୁମ୍ କରିଦଉଛି, ହେଲା। ହେଲା, ତ ଏଠି ପିଲେ ଦେଖ କଣ ପଢଉଥିଲେ? ହଁ, 3 ବିଭକ୍ତ 5 ଏବଂ 4 ବିଭକ୍ତ 6 ଭିତରେ କୋଉଟା ବଡ କୋଉଟା ସାନ ଜାଣିବା ପାଇଁ ତମମାନଙ୍କୁ ପ୍ରଥମେ ଏହାର ହରକୁ ସମାନ କରିବାକୁ ପଡିବ। ପିଲେ, ହର ସମାନ କରିବା ପାଇଁ ଏମାନଙ୍କର ଲସାଗୁ କରାଯାଏ। ଏ ଦିଟା ସଂଖ୍ୟାର ଲସାଗୁ ଆମେ ନେବା, ହେଲା। ତ 5 ଏବଂ 6ର ଲସାଗୁ କେତେ ଆସିବ? 5 6ର ଲସାଗୁ, ଯେହେତୁ 5 ଓ 6 ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତ ଏହାର ଲସାଗୁ କେତେ ଆସିବ? 5 ଗୁଣନ 6 ଆସିଲା 30। ତ ଏମାନଙ୍କର ଲସାଗୁ ଆସିବ 30, ହେଲା। ତ ତା ମାନେ ଅର୍ଥ କଣ? ଏ ଦୁଇଟି ସଂଖ୍ୟା ହର ସମାନ କରିବା ପାଇଁ ଆମକୁ ତଳେ ହର ଏମାନଙ୍କର ଲସାଗୁ ଅର୍ଥାତ୍ 30 ଆଣିବାକୁ ହବ। 30 ଆଣିବା ପାଇଁ ଆମେ ଏମିତି କରିପାରିବା ଯେ ଉପରେ 3 ଗୁଣନ 6 18 ବିଭକ୍ତ 30, ଆଉ ଏଇଟାକୁ ଆମେ ଲେଖିପାରିବା 20 ବିଭକ୍ତ 30, ହେଲା। ତ ପିଲେ ଏବେ ଦେଖ, ଏଇଟା ହଉଛି 18 ବିଭକ୍ତ 30, ଏଇଟା ହଉଛି 20 ବିଭକ୍ତ 30। ତ ଏ ଦୁଇଟି ସଂଖ୍ୟା ମଧ୍ୟରେ ଏଠି 30 ଲେଖା ହେଇଛି, ତଳେ ଲେଖା ହେଇଛି 30, ତଳେ ଉପରେ ତଳେ 30 30। ଉପରେ ସଂଖ୍ୟା ଦେଖ, ଲବ କୋଉଟା ବଡ? 20 ହଉଛି ବଡ ନା? ତ ଆମେ କହିପାରିବା ଏଇ ସଂଖ୍ୟାଟି ହଉଛି ଆମର ବଡ। ତ ପିଲେ, ଯେକୌଣସି ସଂଖ୍ୟାର ଯେଉଁ ସଂଖ୍ୟା ଜାଣିବା ପାଇଁ କୋଉ ସଂଖ୍ୟା ବଡ କୋଉଟା ସାନ, ସେମାନଙ୍କ ହରକୁ ସମାନ କରାଯାଇଥାଏ, ହେଲା। ତ ପିଲେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଏହାର ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ, ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଥାଅ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ। ତ ଟେକ୍ କେୟାର, ବାଏ ବାଏ।